ଗୋଲ୍ଡେନ ଓଡ଼ିଶା 2036 और इस पर बातचीत होगी। उनके व्यूज हम जानेंगे, उनके थॉट्स हम जानेंगे, जो कि हमारे लिए बहुत ही वैल्यूएबल होंगे। आप सभी उन्हें सुने।
ସବୁ ଅନ୍ଧାର।
आइए, कार्यक्रम का शुभारंभ करते हैं। हम कार्यक्रम को मॉडरेट करने के लिए सुधीर दास हमारे बीच हैं और वो इस कार्यक्रम को मॉडरेट करेंगे।
ୱାର୍ଲଡ ଓଡ଼ିଶା ସୋସାଇଟି ବିଶ୍ୱଭରି ଓଡ଼ିଆଙ୍କର ସାମଗ୍ରିକ କଲ୍ୟାଣ ପାଇଁ ସଦା ସମର୍ପିତ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଏହାର ପଞ୍ଚମ ପ୍ରତିଷ୍ଠା ଦିବସ ଉପଲକ୍ଷେ ନୂଆଦିଲ୍ଲୀର ସିଭିଲ ସର୍ଭିସ ଅଫିସର୍ସ ଇନଷ୍ଟିଟ୍ୟୁଟରେ ଆୟୋଜିତ ଉତ୍କଳ ଉତ୍ସବକୁ ସମ୍ବୋଧନ କରି ଆମନ୍ତ୍ରିତ ଅତିଥିମାନେ ସାରା ପୃଥିବୀର ଓଡ଼ିଆମାନଙ୍କୁ ଗୋଟିଏ ମଞ୍ଚରେ ଏକଜୁଟ କରି ମାତୃପ୍ରଦେଶ ଓଡ଼ିଶାର ଉନ୍ନତି ପାଇଁ ସେମାନଙ୍କର ଭୌତିକ ଓ ବୌଦ୍ଧିକ ସମ୍ବଳକୁ ବିନିଯୋଗ କରିବାରେ ଏହି ସଂସ୍ଥା ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଦର୍ଶାଇଛନ୍ତି। ହାଇବ୍ରିଡ୍ ଢଙ୍ଗରେ ଅନୁଷ୍ଠିତ ଏହି ମହୋତ୍ସବ ସ୍ଥଳରେ ଦିଲ୍ଲୀ ଓ ଜାତୀୟ ରାଜଧାନୀ କ୍ଷେତ୍ରରେ ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଆଭାସୀ ମଞ୍ଚରେ ସାରା ବିଶ୍ୱରୁ ଏହାର କର୍ମକର୍ତ୍ତା ଓ ସଦସ୍ୟବୃନ୍ଦ, ପ୍ରମୁଖ ପ୍ରବାସୀ ଓଡ଼ିଆ ଏବଂ ବିଭିନ୍ନ ରାଷ୍ଟ୍ରର ଓଡ଼ିଆ ସମାଜର ତୁଙ୍ଗ ନେତୃବୃନ୍ଦମାନେ ସାମିଲ ହୋଇଥିବା ଦେଖାଯାଇଥିଲା। ଏହି ସମାବେଶରେ ସ୍ୱାଗତ ଭାଷଣ ପ୍ରଦାନ କରି ଅଧ୍ୟକ୍ଷ କିଶୋର ଦ୍ୱିବେଦୀ 2036 ମସିହାରେ ସ୍ୱର୍ଣ୍ଣିମ ଓଡ଼ିଶା ଗଠନ ପାଇଁ ୱାଓସର ପ୍ରତିବଦ୍ଧତାକୁ ସର୍ବୋପରି ପ୍ରାଧାନ୍ୟ ଦିଆଯାଉଥିବା ଘୋଷଣା କରିଥିଲେ। ମହାସଚିବ ମାଞ୍ଚେଷ୍ଟର ନିବାସୀ ଶିବରଞ୍ଜନ ବିଶ୍ୱାଳ 5 ବର୍ଷ ତଳେ ମାତ୍ର 20ଟି ଦେଶର ସଦସ୍ୟଠାରୁ ଆରମ୍ଭ କରି ଆଜି 74ଟି ରାଷ୍ଟ୍ରକୁ ପ୍ରତିନିଧିତ୍ୱ କରୁଥିବା ଏହି ସଂଗଠନର ଜୟଯାତ୍ରା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିଷ୍ଠା ପୂର୍ବରୁ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଦିଲ୍ଲୀ ବିଧାନସଭାର ବାଚସ୍ପତି ବିଜେନ୍ଦ୍ର ଗୁପ୍ତା, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ରାଷ୍ଟ୍ରୀୟ ପତ୍ରକାର ମହାସଂଘର ଜାତୀୟ ସଭାପତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ବିଶିଷ୍ଟ କୂଟନୀତିଜ୍ଞ ଅମରେନ୍ଦ୍ର ଖଟୁଆ ଓ ବିଶିଷ୍ଟ ପ୍ରଶାସକ ସଞ୍ଜୀବ ପାଟଯୋଶୀ ପ୍ରମୁଖ ଓଡ଼ିଶା ବାହାରର ବସବାସ କରୁଥିବା ସମଗ୍ର ବିଶ୍ୱର 1.5 କୋଟି ଓଡ଼ିଆ ସମ୍ପ୍ରଦାୟର ତୁଙ୍ଗ ସଂଗଠନ ବନିପାରିଥିବାରୁ ୱାର୍ଲଡ ଓଡ଼ିଶା ସୋସାଇଟିକୁ ସାଧୁବାଦ ଜଣାଇବା ସାଙ୍ଗକୁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଡକ୍ଟର ଗଣେଶୀଲାଲଙ୍କୁ ଓଡ଼ିଶା ସହିତ ତାଙ୍କର ନିବିଡ଼ ସମ୍ପର୍କ ଯୋଗୁଁ ପ୍ରଥମ ଉତ୍କଳ ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆମେରିକାରେ ଅବସ୍ଥାପିତ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଓ ଉତ୍କଳ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଆଦିତ୍ୟ କୁମାର ସାମଲଙ୍କୁ ଓଡ଼ିଆଙ୍କର ହିତ ସାଧନା ପାଇଁ ଓ ଓଡ଼ିଶାର ପ୍ରଗତିରେ ତାଙ୍କର ବହୁମୂଲ୍ୟ ଅବଦାନ ଯୋଗୁଁ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମାନ ପ୍ରଦାନ କରାଯାଇଥିଲା। ଦିଲ୍ଲୀ ହାଉଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ ଓ ଯୁବ ସମାଜସେବୀ ପ୍ରୀତିଶ ରଞ୍ଜନ ଦାସଙ୍କୁ ପ୍ରବାସରେ ରହୁଥିବା ଓଡ଼ିଆଙ୍କ ମଙ୍ଗଳ ପାଇଁ ସେମାନଙ୍କର ନିରବଚ୍ଛିନ୍ନ ଯୋଗଦାନ ଦୃଷ୍ଟିରୁ ଦ୍ୱିତୀୟ ପ୍ରବାସୀ ଓଡ଼ିଆ ସମ୍ମାନ ପ୍ରଦାନ କରାଯାଇଥିଲା। ଆମେରିକାର ନିବାସୀ ସ୍ୱର୍ଗତଃ ପ୍ରଫେସର ଡକ୍ଟର ଦିଗମ୍ବର ମିଶ୍ରଙ୍କୁ ପ୍ରବାସୀ ଓଡ଼ିଆମାନଙ୍କ ଉଦ୍ଦେଶ୍ୟରେ ବହୁ ବର୍ଷ ଧରି ତାଙ୍କର ନିରନ୍ତର ସେବା ପାଇଁ ମରଣୋତ୍ତର ପ୍ରବାସୀ ଓଡ଼ିଆ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନା ମିଶ୍ର ଗ୍ରହଣ କରିଥିଲେ। ଏହାର ଭାରତ ଅଧ୍ୟାୟର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଅତିଥିମାନେ ରତ୍ନଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କୃତ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଜାତୀୟ ସ୍ମାରକ ପ୍ରାଧିକରଣ ଅଧ୍ୟକ୍ଷ ପ୍ରଫେସର କିଶୋର କୁମାର ବସା ଏବଂ ତାଙ୍କର ଯାଆଁଳା ଭାଇ ବିଶ୍ୱ ଇଞ୍ଜିନିୟରିଂ ସଂଗଠନ ମହାସଂଘର ନିରୀକ୍ଷକ ଇଞ୍ଜିନିୟର ଅଶୋକ ବସା, ଭୂମିକା ଗ୍ରୁପର ନିର୍ଦ୍ଦେଶିକା ଡକ୍ଟର ଭୂମିକା ରଥ, ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଜିଏମ୍ ଦେବାଶିଷ ମିଶ୍ର, ଏଚ୍ପିଏଲ୍ର ମହାପ୍ରବନ୍ଧକ ରମେଶ ଚନ୍ଦ୍ର ବାଗ, ଫର୍ ଇଣ୍ଡିଆ ପରିଚାଳନା ନିର୍ଦ୍ଦେଶକ ଶିବପ୍ରସାଦ ମହାନ୍ତି, ଓଡ଼ିଶା ପଜିଟିଭର ପ୍ରତିଷ୍ଠାତା ଆଇନଜୀବୀ ସଞ୍ଜୀବ କୁମାର ମହାନ୍ତି, ଦିଲ୍ଲୀ ବିକାଶ ପ୍ରାଧିକରଣର ପ୍ରମୁଖ କମିଶନର ଚିତ୍ତରଞ୍ଜନ ଦାସ, ଏନ୍ଏସ୍ଡିର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ, କର୍ପୋରେଟ୍ ପରାମର୍ଶଦାତା ଡକ୍ଟର କୁଳମଣି ବିଶ୍ୱାଳ, ମେଟ୍ରୋ ଟିଭିର ଉପସଭାପତି ସୁସ୍ମିତା ମହାନ୍ତି, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଡକ୍ଟର ସୁକାନ୍ତି ମିଶ୍ର, ପ୍ରବୀଣ କୂଟନୀତିଜ୍ଞ ଡକ୍ଟର ଅମରେନ୍ଦ୍ର ଖଟୁଆ, ମିରାଣ୍ଡା ହାଉସର ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ ନନ୍ଦ, ଭାରତ ସରକାରଙ୍କ ବରିଷ୍ଠ ଚିକିତ୍ସାବିତ୍ ଡକ୍ଟର ସନ୍ତୋଷ କୁମାର ସାହୁ, ଆରପିଓପିଆର ସଭାପତି ମୀନକେତନ ସାମଲ, ଦୂରଦର୍ଶନ ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ଲୋପାମୁଦ୍ରା ରାୟ, ଭାରତୀୟ ପ୍ରେସ୍ କ୍ଲବର ସଭାପତି ସଙ୍ଗୀତା ବରୁଆ ପିଶାରଥୀ, ୱାଓସର ମହାସଚିବ ଶିବରଞ୍ଜନ ବିଶ୍ୱାଳ, ପ୍ରେସିଡିୟମ ସଦସ୍ୟ ଦେବଶ୍ରୀ ମଲ୍ଲିକ, ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ସାହୁ, ଦିଲ୍ଲୀ ଓ ଏନ୍ସିଆର୍ ଶାଖାର ସାଧାରଣ ସମ୍ପାଦକ ଜ୍ଞାନ ପ୍ରକାଶ ଜେନା, ଅଫିସ ସହ ସାଧାରଣ ସମ୍ପାଦକ ବାସୁଦେବ ଜେନା, କଟକ ୟୁନିଟି ସଭାପତି ଅଜୟ ମିଶ୍ର, ପଲ୍ଲୀବାଣୀ ମିଶନର ପ୍ରତିଷ୍ଠାତା ରାମଚନ୍ଦ୍ର ନାଥ, ବିଏମ୍ ଫାଉଣ୍ଡେସନର ପ୍ରତିଷ୍ଠାତା ବ୍ରଜ ପଣ୍ଡା ଏବଂ ପ୍ରତିଷ୍ଠାତ୍ରୀ ମୀରା ମିଶ୍ର, ବରିଷ୍ଠ ସାମ୍ବାଦିକ ସୁମିତ ଅବସ୍ଥି, ଗୌତମ ଲହରୀ, ସୁଲଗ୍ନା ଶିକ୍ଷାନୁଷ୍ଠାନର ସମୂହ ସଂସ୍ଥାପକ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ବିଲ୍ଡ ଇଣ୍ଡିଆ ଗ୍ରୁପର ପ୍ରତିଷ୍ଠାତା ଆଇନଜୀବୀ ବିରଜା ମହାପାତ୍ର, ଜଗାକାଳିଆ ଚାରିଟେବଲ ଫାଉଣ୍ଡେସନର ପ୍ରତିଷ୍ଠାତା ଉମାକାନ୍ତ ଜେନା, ବରିଷ୍ଠ ସାମ୍ବାଦିକ ଲୋପାମୁଦ୍ରା ରାୟ, ପ୍ରଭାସ ପ୍ରଧାନ, ବିନାୟକ ଦାସ, ବିଭୂତି ପତି, ସମାଜସେବୀ ରବି ରାୟ, ବିଭୁ ସାହୁ, ସଂଗ୍ରାମ ସାମଲ, ଶ୍ରୀଧର ପରିଡ଼ା, କଳିଙ୍ଗ ଭାରତୀର ସଭାପତି ଅକ୍ଷୟ କୁମାର ସାମଲ, ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ସୂର୍ଯ୍ୟନାରାୟଣ ମିଶ୍ର, ସାମୁଦାୟିକ ବିକାଶ ସମିତିର ସଭାପତି ଡକ୍ଟର ମନୋରଞ୍ଜନ ମହାନ୍ତି, ମହାକାଂକ୍ଷା ଫାଉଣ୍ଡେସନର ପ୍ରତିଷ୍ଠାତା ବିମଳ ଭଳ ଓ ପ୍ରତିଷ୍ଠାତ୍ରୀ ପୁଷ୍ପାଞ୍ଜଳି ବାରିକ ଏବଂ ବିଜୟିନୀ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ରୀତା ପାତ୍ର ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଉତ୍ସବ ପ୍ରାରମ୍ଭରେ ସମୃଦ୍ଧ ଓଡ଼ିଶା ଶୀର୍ଷକ ମାନସ ମନ୍ଥନ ସମ୍ମିଳନୀରେ 2036 ସୁଦ୍ଧା ସ୍ୱର୍ଣ୍ଣାଭ ଓଡ଼ିଶା ଗଠନ ଶୀର୍ଷକ ବିଷୟବସ୍ତୁ ଉପରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏଥିରେ ବିଶେଷଜ୍ଞଙ୍କ ଆଲୋଚନା ଭାବରେ ବାସ୍ତବ ଢଙ୍ଗର ଓ ଆଭାସୀ ଜରିଆରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ପ୍ରଖ୍ୟାତ ସାହିତ୍ୟିକ ଦାସ ବେନହୁର, ଆମ୍ବାସଡର ଅମରେନ୍ଦ୍ର ଖଟୁଆ, ୱାଓସର ଉପାଧ୍ୟକ୍ଷ ଡକ୍ଟର ନଳିନୀ ପତି ଏବଂ ଆଟମୋସ୍ଫିୟର ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସୌଭାଗ୍ୟ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଧୀର କୁମାର ଦାସ ଏହି ଆଲୋଚନା ଚକ୍ରକୁ ଦକ୍ଷତାର ସହିତ ପରିଚାଳନା କରିଥିଲେ। ସମାରୋହରେ ୱାଓସର ସ୍ମରଣିକା ସ୍ୱର୍ଣ୍ଣିମାଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଉତ୍କଳ ଉତ୍ସବର ସ୍ୱତନ୍ତ୍ର ଆକର୍ଷଣ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଓଡ଼ିଶାର ନାଇଟିଙ୍ଗେଲ ଆନନ୍ଦିତା ଦାସ ଏବଂ ଉଦୀୟମାନ ଗାୟକ ସୁଧୀର କୁମାର ଦାସ ସୁମଧୁର ସଙ୍ଗୀତମାନ ପରିବେଷଣ କରି ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ଓଡ଼ିଶା ବିଧାନସଭା ସଚିବ ସତ୍ୟବ୍ରତ ରାଉତ, ବରିଷ୍ଠ ପ୍ରଶାସକ ରବିନାରାୟଣ ତ୍ରିପାଠୀ, ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ୱାଓସର ପ୍ରତିଷ୍ଠାତ୍ରୀ ଡକ୍ଟର ଅରୁନ୍ଧତୀ ଦେବୀ, ଉପଦେଷ୍ଟା ଧୀରେନ୍ଦ୍ର କୁମାର କର, ଉପାଧ୍ୟକ୍ଷ ପ୍ରଦୀପ କୁମାର ରଥ, ମହିଳା ଶାଖା ସଭାପତି ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ଆନ୍ତର୍ଜାତିକ ସଂଯୋଜକ ଅକ୍ଷୟ ମହାନ୍ତି, ସହ ସଂଯୋଜକ ବନଜିନୀ ନାୟକ, ସାଂସ୍କୃତିକ ସାଧାରଣ ସମ୍ପାଦକ ଡକ୍ଟର କାବେରୀ ବେହେରା, କର୍ମକର୍ତ୍ତା ବଦ୍ରି ମହାପାତ୍ର, ସଞ୍ଚୟ ଦାସ, ଡକ୍ଟର ରେଣୁକା ଜେନା, ବିଶ୍ୱରଞ୍ଜନ ସାହୁ, ଶୀତଳ କୁମାର ପାଲବାବୁ, ପୀତାମ୍ବର ବାରିକ, ସୁକାନ୍ତି ରାଉତ ଓ ହୃଷିକେଶ ପାତ୍ର ପ୍ରମୁଖ ବାସ୍ତବ ଏବଂ ଆଭାସୀ ମଞ୍ଚରେ ଉପସ୍ଥିତ ଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସୁଦକ୍ଷ ଉପସ୍ଥାପିକା ପ୍ରତିମା ଶର୍ମା ସୁଚାରୁ ରୂପେ ସଞ୍ଚାଳନା କରିଥିଲେ। ଡିଜିଟାଲ କକ୍ଷକୁ ନନ୍ଦନ ଦ୍ୱିବେଦୀ ଓ ଅଙ୍କିତ ମୌର୍ଯ୍ୟ ସଫଳତାର ସହିତ ନିୟନ୍ତ୍ରିତ କରିଥିଲେ। ନୂଆଦିଲ୍ଲୀରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।